1921 ମାର୍ଚ୍ଚ 25 ତାରିଖରେ ଭଦ୍ରକ ଜିଲ୍ଲାରେ ପଦାର୍ପଣ କରିଥିଲେ ମହାତ୍ମା ଗାନ୍ଧୀ। ପ୍ରଥମେ ଚରମ୍ପା ରେଳ ଷ୍ଟେସନରେ ଓହ୍ଲାଇ ସାଧାରଣ ସଭାରେ ଯୋଗ ଦେଇଥିଲେ। ଗାନ୍ଧିଜୀଙ୍କ ପ୍ରଥମ ଭଦ୍ରକ ଜିଲ୍ଲା ଗସ୍ତର 100 ବର୍ଷ ପୂରଣ ଅବସରରେ ଶତବାର୍ଷିକୀ ସମାରୋହ ଆୟୋଜିତ ହେଉଛି। ବିଭିନ୍ନ ସଂଗଠନ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଚରମ୍ପା ଷ୍ଟେସନ ନିକଟରେ ସାଧାରଣ ସଭା ହେଉଛି। ଷ୍ଟେସନଠାରେ ଶତବାର୍ଷିକୀ ଅବସରରେ ଗାନ୍ଧୀଙ୍କ ସ୍ମୃତିଫଳକ ଉନ୍ମୋଚନ କରାଯାଇଛି। ଏଥିସହିତ ଚରମ୍ପାଠାରୁ ବିଭିନ୍ନ ସଂଗଠନ ତରଫରୁ ଏକ ପଦଯାତ୍ରା ଗାନ୍ଧୀ ପଡ଼ିଆ ପର୍ଯ୍ୟନ୍ତ ଆୟୋଜିତ ହୋଇଛି। ପ୍ରଶାସନ ତରଫରୁ ମଧ୍ୟ ଗାନ୍ଧୀ ଚର୍ଚ୍ଚା ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
100 ବର୍ଷ ପୂର୍ତ୍ତିର ଯେଉଁ ପାଳନ ହେଉଛି, ଦିନସାରା ରାମଧୁନ ବାଜିବ। ଆମର ଏଠୁ ପ୍ରସେସନ୍ ଗୋଟେ ଯିବ, ଯେଉଁଥିରେ ସବୁ ବିଭିନ୍ନ ପ୍ରକାର କୀର୍ତ୍ତନ ଆଉ ଲୋକାଲ ଘୋଡ଼ା ନାଚ ଆଉ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଇଏ ଶୋଭାଯାତ୍ରା ଗାନ୍ଧୀ ପଡ଼ିଆରେ ପହଞ୍ଚିବ। ଟାଉନ୍ ହଲ୍ରେ ଏକ ସଭାର ଅନୁଷ୍ଠିତ ହୋଇଛି।
ଜଗତର ପିତା ମହାତ୍ମା ଗାନ୍ଧୀଙ୍କର ଆଜି ଜାନୁଆରୀ 25ରେ ଭଦ୍ରକ ଷ୍ଟେସନରେ ଓହ୍ଲାଇଥିଲେ। 24 ତାରିଖ ଦିନ ସେ କଟକରେ ରହିଥିଲେ। 25 ତାରିଖ ଦିନ ଭଦ୍ରକରୁ ଓହ୍ଲାଇ ଗାନ୍ଧୀ ବାଳାଶ୍ରମ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିଥିଲେ। ଏହି ପବିତ୍ର ଦିବସରେ ଆମର ବିଭିନ୍ନ ଅନୁଷ୍ଠାନ, ଏଠି ଶହ ଶହ ଅନୁଷ୍ଠାନ ଆସିଛନ୍ତି। ଷ୍ଟେସନ ଉପରେ ଏକ ଗାନ୍ଧିଜୀଙ୍କ ଉଦ୍ଦେଶ୍ୟରେ ତାଙ୍କର ଗୋଟେ ସଭା ହେଉଛି। କିଏ ମାସ୍କ ଦେଉଛି, କିଏ ସାନିଟାଇଜେସନ୍ ଦେଉଛନ୍ତି, ଅନ୍ୟ କେହି ସରବତ ଦେଉଛନ୍ତି, ଗାନ୍ଧୀଙ୍କ ବିଷୟରେ ବୁଝାଉଛନ୍ତି।